ଯେତେବେଳେ ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପରେ କରିଛି। ଛାତ୍ରଙ୍କର ଶିକ୍ଷାର ବ୍ୟବସ୍ଥା ହେଉ, ଶିକ୍ଷାନୀତି ହେଉ, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଯେଉଁଠି ବି ସାଧାରଣ ଲୋକଙ୍କର ସମସ୍ୟା ହେଇଛି, ଅନ୍ୟାୟ ହେଇଛି, ସୁରକ୍ଷା କଥା ସାମ୍ନାକୁ ଆସିଛି, ମୁଁ ସଦାସର୍ବଦା ଲୋକମାନଙ୍କ ସ୍ୱାର୍ଥ ରଖି ମୁଁ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଛି। ଆଉ ଯେଉଁଠି ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ହେଇଛି। ଏଥର ବି ଭୁବନେଶ୍ୱର ଇତିହାସ ରଚାଯିବ, ଭୁବନେଶ୍ୱରର ପରିବର୍ତ୍ତନ କରାଯିବ।
ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପିସିସି ଶରତ ପଟ୍ଟନାୟକଜୀଙ୍କୁ, ଆଉ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ମୋର ରାଜନୈତିକ ଗୁରୁ ପଞ୍ଚାନନ କାନୁନଜୀଙ୍କୁ, ଆଉ ମୁଁ କେଉଁଝର ଜିଲ୍ଲାର ଦୁଇ ବରିଷ୍ଠ ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକଜୀ ଏବଂ ଜୟଦେବ ଜେନାକୁ, ଆଉ ଆମର ଓଡ଼ିଶାର ଅବଜର୍ଭର ଯିଏ ଡକ୍ଟର ଅଜୟ କୁମାର, ଯେଉଁଭଳି ଭାବରେ ବିଭିନ୍ନ କ୍ରାଇଟେରିଆ ଦେଇକି କ୍ୟାଣ୍ଡିଡେଟ୍ମାନଙ୍କୁ, ଭଲ ଭଲ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି, ସେଇଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଆମର ପ୍ରଚାରରେ ଆମର ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଯିଏ ସଭାପତି ଅଛନ୍ତି ଖଡ଼ଗେଜୀ, ସମସ୍ତେ ସମୟ ଦେବେ ଓଡ଼ିଶା ପାଇଁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ତ ଗତଥର ମଧ୍ୟ ଦଳ ମୋତେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ମୁଁ ସେଇ ଯେଉଁ କିନ୍ତୁ ଗତଥର ଗୋଟେ କ'ଣ ଅଳ୍ପ ସମୟ ଯେହେତୁ ମୋ ପାଖରେ ଥିଲା, ଶେଷ ମୁହୂର୍ତ୍ତରେ ମୋ ନିଷ୍ପତ୍ତି ନିଆହେଇଥିଲା ମୁଁ ଏମ୍ପି ଠିଆ ହେବି ବୋଲି। କିନ୍ତୁ ଏଇଥର ଯଥେଷ୍ଟ ସମୟ ମୋତେ ମିଳିଛି, ଆଉ ଲୋକମାନଙ୍କ ସହିତ ଯେହେତୁ ଆମେ 5 ବର୍ଷ ଯାକ ଅଛୁ, ତେଣୁ ଲୋକମାନଙ୍କ ସହିତ ଲୋକମାନଙ୍କର ଭଲ ସମର୍ଥନ ଆମ ପ୍ରତି ରହିବ ଆଉ ପରିବର୍ତ୍ତନ ସେ ଆମ ସହିତ ସାଥ ଦେବେ।